ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ, ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆଜି ଆମର ସଭାପତି
ନିଜର ପ୍ରତିଭା ପ୍ରଦର୍ଶନ କରିପାରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ମୁଁ ଏତିକି କହି ବର୍ତ୍ତମାନ ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ମୋର ଭକ୍ତିଭରା ପ୍ରଣାମ ଏବଂ ଏଠାରେ ଉପସ୍ଥିତ ସାହିତ୍ୟପ୍ରେମୀ, ସାହିତ୍ୟ ଅନୁରାଗୀ ସମସ୍ତ ସଜ୍ଜନ ମଣ୍ଡଳୀ, ସୃଷ୍ଟି ଆଉ ସ୍ରଷ୍ଟା, ସୃଜନ ତଥା ସୃଜନୀର ଅପୂର୍ବ ମିଳନ ପର୍ବ ଆଜିର ଏ ବାର୍ଷିକ ଉତ୍ସବ। ଆଜି ବି ମୋର ମନେ ପଡ଼େ, ବାର୍ଷିକ ଉତ୍ସବ 2016 ମସିହାରେ ମୁଁ ଆସିଥିଲି ପ୍ରଥମେ, ତାପରେ ଆଜି ଆସି ଏଠାରେ ଉପସ୍ଥିତ ହୋଇଛି। ଏ ସ୍ଥାନ ମୋର ଅତି ପରିଚିତ, ଯେଉଁଠି ମୁଁ ବଡ଼ ହୋଇଛି, ଏ ବିଦ୍ୟାଳୟରେ ପାଠ ପଢ଼ିଛି ଏବଂ ଏଠାରୁ ଶିକ୍ଷା ସଂସ୍କାର ବର୍ତ୍ତମାନ ଯାହା ମୋ ଜୀବନରେ ମୁଁ କାର୍ଯ୍ୟକାରୀ କରୁଛି। ଆଜି ବି ଉପସ୍ଥିତ ଅଛନ୍ତି ପଦ୍ମଲୋଚନ ସାର୍, ଶରତ ତ୍ରିପାଠୀ ସାର୍, ଯେଉଁମାନଙ୍କୁ ଦେଖିଛି ମୁଁ ଛୋଟବେଳୁ ବଡ଼ ହେଇଛି। ତେବେ ସମ୍ବାଦ ସାହିତ୍ୟ ଘର ଯେଉଁ ପରିବାର ସୃଷ୍ଟି କରିଛି, ସମସ୍ତଙ୍କୁ ଯୋଡ଼ିବାର ଯେଉଁ ଭୂମିକା ଗ୍ରହଣ କରିଛି, ସେଥିପାଇଁ ସମ୍ବାଦକୁ ମୋର ଧନ୍ୟବାଦ। କବିତାକୁ ଆପଣମାନେ ଶୁଣିବେ ଏବଂ ଭାବୁଛି ମୁଁ ଆପଣମାନଙ୍କୁ ଭଲ ଲାଗିବ। ମୋ କବିତାର ଶୀର୍ଷକ ହେ ଈଶ୍ୱର। ହେ ଈଶ୍ୱର, ଦେଖ ଥରେ ତୁମେ ଗଢ଼ିଥିବା ଧରାଧାମ, ମଣିଷ ତ ଭୁଲିଗଲା ସମ୍ପର୍କର ନାମ। ଦେଖ ଥରେ ତୁମେ ଗଢ଼ିଥିବା ଏଇ ଧରାଧାମ, ମଣିଷ ତ ଭୁଲିଗଲା ସମ୍ପର୍କର ନାମ। କିଏ ଭ୍ରାତା, କିଏ ଭଗ୍ନୀ, କିଏ ମାତୃସମ, ସଂସ୍କାରକୁ ଛାଡ଼ିଦେଇ କରଇ କୁକର୍ମ। ସଦ୍ଗୁଣରେ ଭରିଦିଅ ସବୁରି ଅନ୍ତର, ସଦ୍ଗୁଣରେ ଭରିଦିଅ ସବୁରି ଅନ୍ତର।
ହେ ଈଶ୍ୱର, ସିଞ୍ଚି ଦିଅ ସବୁ ପ୍ରାଣେ ଅମୃତର ନୀର। ହେ ଈଶ୍ୱର, ସିଞ୍ଚି ଦିଅ ସବୁ ପ୍ରାଣେ ଅମୃତର ନୀର। ହୃଦୟରେ ଜଳି ଉଠୁ ଜ୍ଞାନ ଦୀପ ଶିଖା, ପ୍ରକୃତିର ଦାସ ନର କରୁତା ସୁରକ୍ଷା। ପ୍ରକୃତି ବିନା ଯେ କୃତି, ଚକ୍ଷୁ ବିନା ଦୃଷ୍ଟି। ପ୍ରକୃତି ବିନା ଯେ କୃତି, ଚକ୍ଷୁ ବିନା ଦୃଷ୍ଟି। ପ୍ରକୃତିର ଅବଦାନେ ସାହିତ୍ୟର ସୃଷ୍ଟି। ଚେତନାର ପାରିଜାତ ସଦାବୃଷ୍ଟି କର, ଚେତନାର ପାରିଜାତ ସଦାବୃଷ୍ଟି କର। ହେ ଈଶ୍ୱର, ସିଞ୍ଚି ଦିଅ ସବୁ ପ୍ରାଣେ ଅମୃତର ନୀର। ଲୋଡ଼ା ନାହିଁ ଏତେ ସବୁ ବିଳାସ ବ୍ୟସନ, କାହିଁକି ମଣିଷ ଖୋଜେ ଐଶ୍ୱର୍ଯ୍ୟ ଓ ଧନ? ଲୋଡ଼ା ନାହିଁ ଏତେ ସବୁ ବିଳାସ ବ୍ୟସନ, କାହିଁକି ମଣିଷ ଖୋଜେ ଐଶ୍ୱର୍ଯ୍ୟ ଓ ଧନ? ସୃଷ୍ଟି ମାଧୁରିମା ନିଜ ପାଦେ ଦଳି ଦେଇ ନିଜକୁ ନିଜେ ଜଗତ ମାଲିକ ବୋଲାଇ। ବିଜ୍ଞାନର ଦ୍ୱାହି ଦେଇ କରେ ଛାରଖାର, ବିଜ୍ଞାନର ଦ୍ୱାହି ଦେଇ କରେ ଛାରଖାର। ହେ ଈଶ୍ୱର, ସିଞ୍ଚି ଦିଅ ସବୁ ପ୍ରାଣେ ଅମୃତର ନୀର। ଶିଶୁ ଓଠେ ଝରୁ ପ୍ରେମ ରସର ଜୁଆର, ପ୍ରତି ହୃଦୟ ଅଙ୍କୁରିତ ହେଉ ସୁବିଚାର। ଜଗତ କଲ୍ୟାଣେ ମନ ଆକର୍ଷିତ ହେଉ, ଜଗତ କଲ୍ୟାଣେ ମନ ଆକର୍ଷିତ ହେଉ, ମାନବୀୟ ଗୁଣେ ଧରା ପୂର୍ଣ୍ଣ ହୋଇଯାଉ। ଅନୁଭବ ହେଉ ସତେ ଅମରାବତୀର, ଅନୁଭବ ହେଉ ସତେ ଅମରାବତୀର। ହେ ଈଶ୍ୱର, ସବୁ ପ୍ରାଣେ ସିଞ୍ଚି ଦିଅ ଅମୃତର ନୀର। ହେ ଈଶ୍ୱର, ସବୁ ପ୍ରାଣେ ସିଞ୍ଚି ଦିଅ ଅମୃତର ନୀର। ଧନ୍ୟବାଦ।
ବନ୍ଧୁ ବୋଲି ସିନା ଖୋଲି କହି ହୁଏ ମନ ତଳ ଯେତେ କଥା, ସୁଖେ ଅବା ଦୁଃଖେ ସାଥୀଟିଏ ହୋଇ ବୁଝେ ସେ ମନର ବ୍ୟଥା। ଗପସପ ଆଉ ହସର ପସରା ସାଥେ ଥଟ୍ଟା ମଜା କରି, ଗପସପ ଆଉ ହସର ପସରା ସାଥେ ଥଟ୍ଟା ମଜା କରି, ଅକୁହା ପଦର ଅବୁଝା ପଦରେ ହସ ଯାଏ ଝରି ଝରି। ପୁଣ୍ୟ ବଳେ ମିଳେ ଭଲ ବନ୍ଧୁଟିଏ, ଜାଣି ରଖ ବନ୍ଧୁ ମୋର, ଦୁଃଖେ ଥିଲେ ମୁଖେ ହସ ଭରିଦିଏ, ଥିଲେ ସ୍ନେହ ଆଦର, ଥିଲେ ସ୍ନେହ ଆଦର। ଗୋଟିଏ କୁଟୁମ୍ବେ ଏକତାର ଭାବେ ରହିବା ସଭିଏଁ ମିଶି, ବନ୍ଧା ହୋଇଥିବା ପରସ୍ପର ସ୍ନେହେ ଲାଗୁଥିବ ବହୁ ଖୁସି। ଏ ଦାନ ଜୀବନ ସେବାରେ ଲଗାଇ ହସି ହସି ଚାଲୁଥିବା, ପରସ୍ପର ମଧ୍ୟେ ଆତ୍ମୀୟତା ଭାବ ସବୁଦିନେ ରଖିଥିବା, ସବୁଙ୍କୁ ସମ୍ମାନ ଦେଉଥିବା ଆମେ ମନେ ଦେଇ ଭ୍ରାତୃଭାବ, ସମସ୍ତେ ହସିବେ ଖୁସିରେ କହିବେ ଦେଖି ସମ୍ପର୍କର ଭାବ। ମନୁଷ୍ୟ ଅଟଇ ସାମାଜିକ ପ୍ରାଣୀ, ପଶୁ ପକ୍ଷୀଙ୍କଠୁ ଶ୍ରେଷ୍ଠ, ରହୁଥିବା ସର୍ବେ ମିଳିମିଶି ଆମେ ନ ଭାବି କାହା ଅନିଷ୍ଟ, ନ ଭାବି କାହା ଅନିଷ୍ଟ। ଧନ୍ୟବାଦ ସମସ୍ତଙ୍କୁ। ଆମର ସାହିତ୍ୟ ଘରକୁ ଶୁଭେଚ୍ଛା।
ମୁଁ କହିଦେଉ ପଛେ କେବେ ହୁଅନ୍ତିନି ଖପା, ସବୁଠୁ ଭଲ ମୋ ବାପା। କେବେ ଯଦି ତାଙ୍କୁ କେହି ରାଗିଦିଏ, ମୁଖେ ଥାଏ ତାଙ୍କ ହସ, ତାଙ୍କ ହସ ଦେଖି ସବୁ ଭୁଲିଯାଉ।
ଜଣେ ବ୍ୟଙ୍ଗ କବି ଅଛନ୍ତି, ତାଙ୍କର ପ୍ରତ୍ୟେକଟି କବିତାରେ ଏଇ ଯୋଉ ବାଗାନ ଦେଖିବାକୁ ମିଳିଥାଏ, କେତେ ସୁନ୍ଦର ବାର୍ତ୍ତା ଥାଏ। ତାଙ୍କୁ ଆମେ ସମସ୍ତେ ବ୍ୟଙ୍ଗ କବି ହିସାବରେ ମାନି ନେଇଛୁ। ସିଏ ତାକୁ ଡାକିବି। ତାଙ୍କର କବିତା ହେଉଛି ବାବାଜୀ ହେବି ମୁଁ ଭାବୁଛି, କବି ଭାଗୀରଥି ପତି।
ସମାଜରେ ମୁଁ ଖୁବ୍ ନିକଟ ଦେଖିଛି, ତାହା ବହୁତ ସୁନ୍ଦର ଭାବରେ ରଚନା କରିଛି। ବାବାଜୀ ହେବି ମୁଁ ଭାବୁଛି। କହିଲେ କହିବ କହୁଛି, ନ କହିଲେ ମୁଁ ଯେ ରହିପାରୁନାହିଁ, କହିଦେଲେ ଟିକେ ଶାନ୍ତି ଲାଗୁଛି। କ'ଣ ନା କହିଲେ କହିବ କହୁଛି।
କାହାର ସ୍ମୃତିକୁ ବଖାଣି ବସିବି, କହିବାକୁ ଡର ଲାଗୁଛି। ପୁଅ ଝିଅ ବା ଘରଣୀଙ୍କ କଥା କହୁ କହୁ କହିଦେଉଛି। ଦୁର୍ବଳ ମୁହୂର୍ତ୍ତେ ଭଲ ପାଇଥିଲି, ଅନିଚ୍ଛା ସତ୍ତ୍ୱେ ମୁଁ ବାହା ହେଇଛି। ବଡ଼ ଘର କଥା କିଏ ବା ବୁଝିବ, ବୁଝିଲେ ତ ମୁଣ୍ଡ ଚନ୍ଦା ହେଉଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କାଗଜ କଲମେ ଖାଲି ହୀନସ୍ତାରେ ଘାଣ୍ଟି ହେଉଛି। 60 ବର୍ଷ ହୋଇଗଲା ମୋତେ, ଏବେ ଘରଣୀ ମୋହର ବୁଝୁଛି, ଏବେ ଘରଣୀ ମୋହର ବୁଝୁଛି। ବୁଝିବା ଆଗରୁ ସବୁ ସରିଯାଏ, ପୁଅ ଝିଅଙ୍କର ଦାଉ ବଢୁଛି। କଣ ନା କହିଲେ କହିବ କହୁଛି। ପୁଅଟା ମୋର ହିପି ହେଇଗଲା, ପୁଅଟା ମୋର ହିପି ହେଇଗଲା, ରାତି 12ଟାରେ ଆସୁଛି, କୋଉଠି ଖାଉଛି କୋଉଠି ବସୁଛି ଠିକଣା ତାହାର ହଜୁଛି। ଝିଅଟା ମୋର ବୋଲ ମାନୁନାହିଁ, ଝିଅଟା ମୋର ବୋଲ ମାନୁନାହିଁ, ମୁଣ୍ଡଟା ତଳକୁ ହେଉଛି। ରାଜନୀତି ନୀତି ଚାଲିଛି, ଆଧୁନିକ ଧୀରେ ଆଧୁନିକ ହେଲା, ମୋବାଇଲ ଫୋନଟା ସବୁ ସାରୁଛି, ମୋବାଇଲ ଫୋନଟା ସବୁ ସାରୁଛି। କଣ ନା କହିଲେ କହିବ କହୁଛି। ଶାସ୍ତ୍ର ନୀତି ସବୁ ଚୁଲିକି ଗଲାଣି, ରାଜନୀତି ଆମ ଘରେ ଚାଲୁଛି। ଶାସ୍ତ୍ର ନୀତି ସବୁ ଚୁଲିକି ଗଲାଣି, ରାଜନୀତି ଆମ ଘରେ ଚାଲୁଛି। ଘରଣୀର ମାୟା ବୁଝି ହେଉନାହିଁ, ସଭାନେତ୍ରୀ କାଳେ ସିଏ ହୋଇଛି। ସଭାରେ ଭାଷଣ ଦେଉଛି, ସମାଜ ସୁଧାର କରୁଛି, ନିଜର ସଂସାର ମଝି ନଈ ସୁଏ ଭାସି ଭାସି ଚାଲି ଯାଉଛି। କହିଲା ବେଳକୁ କଚେରୀର ଧାରା, କହିଲା ବେଳକୁ କଚେରୀର ଧାରା କାନରେ ଶୁଣାଇ ଦେଉଛି। ସବୁ ଦେଖି ଦେଖି ସହି ପାରୁନାହିଁ, ବାବାଜୀ ହେବେ ମୁଁ ଭାବୁଛି, ବାବାଜୀ ହେବେ ମୁଁ ଭାବୁଛି। ଅତୀତର ସ୍ମୃତି ଭାବିଲା ବେଳକୁ ଆଖିର ଲୁହ ମୋ ଝରୁଛି। କଣ ନା କହିଲେ କହିବ କହୁଛି, କଣ ନା କହିଲେ କହିବ କହୁଛି।
କୃପା ବାରି ଟିକେ ଦିଅ କୃପା ସିନ୍ଧୁ, ଜୀବନ ହେଉ ମୋ ଧନ୍ୟ ହେ ପ୍ରଭୁ, ଜୀବନ ହେଉ ମୋ ଧନ୍ୟ। ଶୁଭ ବୁଦ୍ଧି ମୋତେ ଦିଅ ହେ ଠାକୁର, ହିଂସା ଠାରୁ ରଖ ଦୂର। ସମସ୍ତଙ୍କୁ ମୁହିଁ ଭଲ ପାଉଥିବି, ନ ଭାବି କାହାକୁ ପର ହେ ମହାବାହୁ। ଏତିକି କରୁଣା ହେଉ, ଦୁଃଖୀ ରଙ୍କିଙ୍କର ସେବା କରୁଥିବି, ଦରିଦ୍ରକୁ ଦେବି ଦାନ। ମାନବର ସେବା ମାଧବର ସେବା, ଦିଅ ମତେ ଜ୍ଞାନ। ଆନ ଦ୍ରବ୍ୟ ଠାରେ ଲୋଭ ନ କରିବି, ଲୋଡ଼େ ନା ମୁଁ କିଛି ଆଉ। ଯାହା ମତେ ତୁମେ ଦେଇଛ ଖୁସିରେ, ଚିତ୍ତ ମୋ ସନ୍ତୋଷ ହେଉ ମହାବାହୁ, ଚିତ୍ତ ମୋ ସନ୍ତୋଷ ହେଉ। ଜୟ ଜଗନ୍ନାଥ।
ଆମ ଗଣ ସମ୍ପାଦକ ଯଦି ସେ ଦେବେ, ମୁଁ ତାକୁ ନିଶ୍ଚିତ ଡାକିବି। ତା ପୂର୍ବରୁ ଆଉ ଥରେ ମୁଁ ଅତିଥିମାନଙ୍କୁ ଆଉ ଟିକେ ପରିଚୟ ପ୍ରଦାନ କରିବା ପାଇଁ ଚାହୁଁଛି। ଆଜି ଆମର ସୌଭାଗ୍ୟ କେତେ, ସେଇଭଳି ଅତିଥି ଆମେମାନେ ପାଇଛନ୍ତି। ସର୍ବପ୍ରଥମେ ଯେଉଁ ମୁଖ୍ୟ ଅତିଥି ଯିଏ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୟୂର ଆର୍ଟିଷ୍ଟ ଆସୋସିଏସନ, ଆମେ କଳାକାର ଆମ ଓଡ଼ିଶା ତଥା ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ ଏବଂ ଆହୁରି ଆନ୍ତର୍ଜାତିକ କ୍ଷେତ୍ରରେ ସେ ପାଦ ଦେଲେଣି ଏବଂ ସେଭଳି ଏକ 3 ଦିନଟି ବିଶାଳ ଅନୁଷ୍ଠାନ।
ଭକ୍ତିରେ ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶେଷରେ ଶ୍ରୀ କାହିଁ କହିଲେ? ଶ୍ରୀ ହେଲେ ମା ଲକ୍ଷ୍ମୀ। ଜଗନ୍ନାଥ ଲକ୍ଷ୍ମୀଙ୍କୁ ଛାଡ଼ି କୋଉ ଅବସ୍ଥା ହେଇଥିଲେ ତା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ। ତେଣୁ ଶ୍ରୀଙ୍କୁ ଛାଡ଼ି ଆମେ କେହି ଶ୍ରୀହୀନ ନହଉ। ଆଜିର ବାର୍ଷିକ ଉତ୍ସବରେ ସମସ୍ତଙ୍କ ପ୍ରତି ମୋର ଏହି କାମନା, ଏହି ସଦ୍ଭାବନା। ସମସ୍ତଙ୍କୁ ନମସ୍କାର। ମୁଁ କଣ, ମୁଁ କିଏ, ସେସବୁ କହିବାର କିଛି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କ ଭଳି ଜଣେ ସାଧାରଣ କବି, ସାଧାରଣ ସାହିତ୍ୟିକ। କେହି କେବେ ପାଷାଣ ବୁଝିଲେ କବିତାର ସବୁବେଳେ ଶତଦଳ ଫୁଟିବାର ଦେଖିନଥିବେ, କେହି ଦେଖିନାହାନ୍ତି। ପଥର ଦେହରେ ପଦ୍ମ ଫୁଟେ। ପଦ୍ମ ଦେହରେ କେବଳ ପଦ୍ମ ଦେହରେ, ଯଦି ପଥର ଦେହରେ ପଦ୍ମ ଫୁଟେଇ ପାରେ, ସେ ହେଉଛି ଜଣେ କବିର କବିତା। ସାହିତ୍ୟ ସେ ନାଟ୍ୟକାର, ମୁଁ ତ ବେସିକାଲି ନାଟ୍ୟକାର, ଗୀତିନାଟ୍ୟକାର, ଚିତ୍ରନାଟ୍ୟକାର। ତାପରେ କବିତା ହେଉଛି ମୋର ପ୍ରାଣ। ଆଜି ଯଦି ମୋ କଥା ସମସ୍ତଙ୍କ ପାଖରେ ପହଞ୍ଚିଥାଏ, ତାର ମୁଖ୍ୟ ମାଧ୍ୟମ ହେଉଛି କବିତା। ତେଣୁ ମୋର ସମସ୍ତ କବିମାନଙ୍କୁ ଅନୁରୋଧ, ହେ କବି କବୟିତ୍ରୀ, ଆପଣମାନେ ଶପଥ କରନ୍ତୁ, ମରିବା ପର୍ଯ୍ୟନ୍ତ ଲେଖା ଛାଡ଼ିବେନି, କଲମ ଛାଡ଼ିବେନି। ଆମର ସାନ ଭାଇ ହୀରାଲାଲ କହିଲେ ଯେ ହଁ, ସେ ଯନ୍ତ୍ରଣାରେ ଅଛି, ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କ କବିତ୍ୱ ମରିଯାଇନି। ଲେଖା ଗୋଟେ ଏମିତି ଜିନିଷ, ଲେଖା ମାଡ଼େ, ଜଣେ ଚେଷ୍ଟା କରିକି ଲେଖିପାରିବେ, ତାର ଏମିତି ସମୟ ଆସେ ସେ ଆପେ ଆପେ ଲେଖେ। କିଏ ପଢୁ, କିଏ ନ ପଢୁ, କିଏ ଭଲ କହୁ, କିଏ ମନ୍ଦ କହୁ, କିଏ ଗାଳି ଦଉ ବା କିଏ ତାଳି ଦଉ, ଏଇଟା ହଉଛି ଗୋଟେ କବିର ଜୀବନ। ଗୋଟେ ସାଧାରଣ ମଣିଷ କବି ଭିତରେ ତଫାତ ହେଉଛି, ଗୋଟେ ସାଧାରଣ ମଣିଷ ଯୋଉଟା ଭାବେ, ଗୋଟେ କବି ବି ସେଇ କଥା ଭାବେ, କିନ୍ତୁ ସେ ପ୍ରକାଶ କରିପାରେନି। କିନ୍ତୁ କବିତା ପ୍ରକାଶ କରେ, କବି ପ୍ରକାଶ କରେ, ସାହିତ୍ୟକାର ପ୍ରକାଶ କରେ। ତେଣୁ ସାଧାରଣ ମଣିଷ ଆଉ କବି ଭିତରେ କିଛିଟା ଫରକ ରହୁଛି। ଶାସ୍ତ୍ରୀୟ ନୃତ୍ୟ କେତେ? ଭାରତନାଟ୍ୟମ ମୋହିନୀ ଅଟ୍ଟମ, ଭାରତନାଟ୍ୟମ ମୋହିନୀ ଅଟ୍ଟମ, ମଣିପୁରୀ କୁଚିପୁଡ଼ି, କଥକ ଓଡ଼ିଶୀ କଥକଳି ଅଛି ଶାସ୍ତ୍ରୀୟ ଓଡ଼ିଶା। ଏବେ ସତ୍ୟ ହେଇଛି ସାର୍। ତେଣୁ ପିଲା ଯଦି ଏତିକି ମନେ ରଖେ, ସେ କହିଦେଇପାରିବ। ସେମିତି ନୃତ୍ୟର
ପୁଷ୍କରିଣୀ। ସଂସାର ଭିତରେ ପ୍ରବେଶ କରିଲେ ପାପ କରିବାକୁ ହୁଏ। ପାପ କାଟିବାକୁ ସେଇ ତପୋବନେ ଈଶ୍ୱରକୁ ଖୋଜାଯାଏ। ଆତ୍ମା ପରମାତ୍ମା ପ୍ରେମ ଯୋଗ ହେଲେ ପାପ ସବୁ କଟିଯାଏ। ଯୋଗ ନ କରିଲେ କର୍ମ ଫଳ ନେଇ ଭୋଗ ସହିବାକୁ ହୁଏ। ସେଇ ଯୋଗ ପାଇଁ ଆତ୍ମତତ୍ତ୍ୱ ସତ୍ତ୍ୱ ଜ୍ଞାନ ବୁଝିବାକୁ ହୁଏ। ସେତକ ନହେଲେ ଅଜ୍ଞାନ ଅନ୍ଧାର ମାୟା ଚକ୍ର ଘାଣ୍ଟି ଦିଏ। ସଂସାରରେ ସାର ତତ୍ତ୍ୱ ବୁଝିବାକୁ ଲୋଡ଼ା ହୁଏ ଗୁରୁ ଜ୍ଞାନ। ଅଧୁନା ଅନେକ ଗୁରୁ ଗହଣରେ ସ୍ଥିର ରହେ ନାହିଁ ମନ। କଳିଯୁଗ ଶେଷ ସମୟରେ ଏଠି ଅନେକ ଗୁରୁ ଥାଆନ୍ତି। ସତ୍ୟ ସମ୍ପର୍କରେ ସଙ୍ଗଧାରୀ ଗୁରୁ ସହଜେ ମିଳିନଥାନ୍ତି। ଅଣ୍ଡାଳି ଅଣ୍ଡାଳି ଝରଣାଟି ପରି ସାଗର ଅନୁସନ୍ଧାନେ ନଦୀ ଖୋଜୁ ଖୋଜୁ ପୁଷ୍କରିଣୀ ପାଶେ ସମର୍ପିତ ହୁଏ ମନେ। ଅହଙ୍କାର ହିଡ଼ ମଧ୍ୟେ ପୁଷ୍କରିଣୀ କିଛି ଜ୍ଞାନ ଜଳ ଧରି ନିଜେ ଭଗବାନ କହି କହି ଭକ୍ତମାନଙ୍କୁ ନିଏ ଆଦରି। ଶେଷରେ ସେ ପୁଷ୍କରିଣୀର ଅବସ୍ଥା ଏମିତି ଅସହ୍ୟ ହୁଏ, ଦୁଷ୍କୃତ ହୋଇ ସେ ଘୃଣ୍ୟ ହୋଇଯାଏ, ସବୁଠୁ ପତିତ ହୁଏ। ନିଜେ ପାଏ ନାହିଁ ସାଗର ମିଳନ, ଭକ୍ତକୁ କିଏ ପଚାରେ? ସେଥିପାଇଁ ପୁଣ୍ୟ ନଦୀ ଭଳି ଗୁରୁ ସଂସାରରେ ଚିହ୍ନି ପାରେ। ସେଥିପାଇଁ ପୁଣ୍ୟ ନଦୀ ଭଳି ଗୁରୁ ସଂସାରରେ ଚିହ୍ନି ପାରି ଶ୍ରଦ୍ଧା ସ୍ରୋତସ୍ୱିନୀ ଝରଣାଟି ଯାଏ ସାଗରକୁ ଅନୁସରି। ସାଗର ମିଳନ ଅନୁଭବ କରେ ଅମର ପ୍ରେମର ସ୍ୱାଦ। ସେହିପରି ଭକ୍ତ ଭଗବାନଙ୍କର ଗଣନ୍ତି ଏବେ ପ୍ରମାଦ। ନଦୀ ପୂଜ୍ୟ ହୁଏ, ପୁଷ୍କରିଣୀ ନୁହେଁ, ଶାସ୍ତ୍ର ରହିଛି କଥା। ବ୍ରାହ୍ମଣଙ୍କର ପୂଜାର୍ଚ୍ଚନାରେ ଯେହେତୁ ନଦୀ ହିଁ ହୁଏ ପୂଜିତା। ଭଗବାନ ଯଦି ସାଗର ହୁଅନ୍ତି, ଭଣ୍ଡ ଗୁରୁ ପୁଷ୍କରିଣୀ। ଭାବର ସ୍ରୋତକୁ ଅଟକାଏ ସିନା, ରୋଗ ଭରିଦିଏ ପାଣି। ମିଛ ଦୁନିଆରେ ସତ ଖୋଜିବାକୁ ସାଧନା ହିଁ କୁହାଯାଏ। ପୁଷ୍କରିଣୀ ନୁହେଁ, ନଦୀ ଗୁରୁ ହେଲେ ମୁକ୍ତି ପଥ ପାଇଯାଏ, ମୁକ୍ତି ପଥ ପାଇଯାଏ। ଧନ୍ୟବାଦ।